ନମସ୍କାର, ଆପଣ ସମସ୍ତଙ୍କୁ ରିନି କୁକିଂ କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ମଟର ପନିର ତରକାରି। କିପରି ସହଜ ଉପାୟରେ ବନେଇବା ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ପନିର ନେଇଯାଇଛି, ପିଆଜ ଦୁଇଟିକୁ ଛୋଟ ଛୋଟ କରି କାଟି ନେଇଛି, ମଟର ନେଇଛି, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଦୁଇଟି ଟମାଟୋକୁ, ମଗଜ ଆଉ କାଜୁକୁ ପେଷ୍ଟ କରି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଧନିଆ ପତ୍ର ନେଇଛି। ମସଲାରେ ଦେଖନ୍ତୁ, ଜିରା ଧନିଆ ପାଉଡ଼ର ନେଇଛି, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ହଳଦୀ ନେଇଛି, ସ୍ୱାଦ ଅନୁଯାୟୀ ଲୁଣ। ଆପଣ ଚାହିଁଲେ ଏଇଠି କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି, ମୁଁ ରିଫାଇନ୍ ତେଲ ଦେଉଛି। ବଡ଼ ଚାମଚରେ 2 ଚାମଚ ତେଲ ଦେଲି। ତେଲ ଗରମ ହେଲା ପରେ ତେଜପତ୍ର ଦେଇଦେଲି, ଜିରା ଦେଇଦେଲି, ଫୁଟିବା ପାଇଁ ଦେବା। ଆପଣ ଚାହିଁଲେ ଘିଅରେ ବି କରିପାରିବେ। ପିଆଜ ଦେଇଦେଲି। ଏବେ ମୁଁ ପିଆଜ ଭାଜି ହେବା ପାଇଁ ଦେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ମୁଁ ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେବି। ଅଦା ରସୁଣର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ତେଲ ମାନେ ଛାଡ଼ିବା, ମସଲାରୁ ତେଲ ଛାଡ଼ିଲାଣି। ଏତିକି ବେଳେ ଆମେ ଟମାଟୋ ପେଷ୍ଟକୁ ଦେଇଦେବା। ପାଣି ଶୁଖିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପାଣି ଶୁଖିଗଲାଣି ଟମାଟୋରୁ। ଏବେ ଆମେ ମସଲା ଗୁଡ଼ିକ ଦେଇଦେବା। ଜିରା ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ସବୁକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ କରି କଷିବା। ଦେଖନ୍ତୁ, ମସଲା ଟିକେ ଭାଜି ହେଲା ପରେ ଆମେ ଏବେ ମଟର ଦେଇଦେବା। ମଟର ବି ମାନେ ମସଲା ସହିତ ଭାଜି ହେବା ପାଇଁ ଦେବା ଘୋଡ଼େଇକି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏତିକି ବେଳେ ଆମେ କାଜୁ ଆଉ ମଗଜକୁ ଦେଇଦେବା। ଆପଣ କେତେ କ'ଣ ପରିମାଣରେ କରୁଛନ୍ତି ସେଇ ଅନୁସାରେ ଦେବେ। ତାକୁ ମଧ୍ୟ ଟିକେ ଭାଜି ନେବା। ଦେଖନ୍ତୁ, କାଜୁ ମଗଜକୁ ବି ମୁଁ ଭଲ କରି ଭାଜି ନେଲି। ଏବେ ଆମେ କସୁରୀ ମେଥି ଟିକେ ଦେଇଦେବା କ୍ରସ୍ କରିକି। ଏତିକି ବେଳେ ମୁଁ ଧନିଆ ପତ୍ର ଟିକେ ଦେବି। ମସଲା କଷି ହେଲା ବେଳେ ଦେଲେ ତା'ର ଭଲ ସେଣ୍ଟ ହୁଏ। ଦେଖନ୍ତୁ, କେତେ ସୁନ୍ଦର ମସଲା କଷି ହେଇଗଲାଣି। ମୁଁ ଏତିକି ବେଳେ କ୍ଷୀର ଦେଇଦେବି ଗୋଟେ ଗିନା। ଆପଣ ଚାହିଁଲେ ଗରମ ପାଣି ବି ଦେଇପାରିବେ, କ୍ଷୀର ନ ଦେବେ ଯଦି। ଫୁଟିବା ପାଇଁ ଦେବା। ଦେଖନ୍ତୁ, ଫୁଟିଗଲାଣି। ମୁଁ ଏତିକି ବେଳେ ପନିର ଦେଇଦେବି। ଆପଣ ଚାହିଁଲେ ପନିରକୁ ଫ୍ରାଏ କରିକି ବି ଦେଇପାରିବେ। ମୁଁ ଘରେ ବନେଇଥିଲି ପନିର, ସେଥିପାଇଁ ସେମିତି ହିଁ ଦେଇଦେବି ପନିରକୁ। ଫୁଟିବା ପାଇଁ ଆମେ ଦେବା ଏବେ।
ଦେଖନ୍ତୁ, ଫୁଟି ଆସିଲାଣି। ଏତିକି ବେଳେ ମୁଁ ଚିନି ଦେଇଦେବି ଗୋଟେ ଚାମଚ। ଚିନି ଦେଲେ ତା'ର ଟେଷ୍ଟଟା ଆହୁରି ବଢ଼ିଯାଏ। ଆପଣ ଥରେ ଦେଇକି ଦେଖିବେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ସର ରଖିଥିଲି, ତାକୁ ଫେଣ୍ଟି ନେଇଥିଲି, ତାକୁ ଦେଇଦେବି। ଆପଣ ଚାହିଁଲେ କ୍ରିମ୍ ମଧ୍ୟ ଦେଇପାରିବେ ଏତିକି ବେଳେ, ନଦେଲେ ବି ଚଳିବ। ଟିକେ ସମୟ ହେଇଗଲେ ମୁଁ ଏବେ ଗରମ ମସଲା ଦେଇଦେବି। ମୁଁ ଅଳ୍ପ ଗରମ ମସଲା ଦେଇଦେଲି। ଏଇଟା ଟିକେ ଫୁଟିଗଲା ପରେ ଧନିଆ ପତ୍ର ଦେଇଦେଲି। ଆମେ ଏବେ ବନ୍ଦ କରିନେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତି ଥରେ ବନେଇକି ଖାଇ ଦେଖନ୍ତୁ, ଭାତ ରୁଟି ସହିତ ବହୁତ ବଢ଼ିଆ ଲାଗେ। ନମସ୍କାର।